ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟ ଉପସ୍ଥାପକ ରତ୍ନାକର। ବର୍ତ୍ତମାନ ସମସ୍ତଙ୍କ ମୋବାଇଲ ଫୋନରେ ଗୋଟିଏ ଗୀତ ବାଜୁଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ମୁଁ ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଲକଡାଉନ ହେଲା ବୋଲି ସ୍କୁଲ ଖୋଲୁନି, ଟୋକାର ସ୍କୁଲ ଖୋଲୁନି, ଟୋକା ଭାବୁଛି ଘରେ ଆମର ପିକନିକ ଚାଲିଛି।
କିଛି ଦିନ ତଳେ ଯେତେବେଳେ ଲକଡାଉନ ହୋଇଥିଲା, ସେହି ସମୟରେ ଗୋଟିଏ ବାଳକ, ତ୍ରୈଲୋକ ନାମରେ ଗୋଟିଏ ବାଳକ, ତାର କିଛି କଥା ଭାଇରାଲ ହୋଇଥିଲା। ମୁଁ ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି, ସ୍କୁଲଟା କାଳେ ଉଠି ଯାଉଛି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ଶୁଣିଲି ଯେ ଏଇ ସ୍କୁଲ କ'ଣ ଉଠି ଯାଉଛି, ଏଇ ସ୍କୁଲ ଯାଇକି ମାଇନର ସ୍କୁଲରେ ପଢୁଛି। ଆମେ କ'ଣ ଏଇ ବଣ ରାସ୍ତାରେ ଯିବୁ? ବଣ ରାସ୍ତାରେ ଗଲେ ଆମକୁ ଷଣ୍ଢ ଗୋଟେ ମାଡ଼, ଆମେ ମରିଯିବୁ। ତାହେଲେ ଆମ ବାପା ମାଙ୍କୁ ଆଉ ଗୋଟେ ପୁଅ ଆଣିକି ଦବ।
ଏହି କଥାକୁ ନେଇ ଜଗା ଜେଡି କ୍ରିଏସନ୍ ଗୋଟିଏ ଗୀତ ତିଆରି କଲା। ମାଧବ ମହାରଣା ଭାଇ, ଯିଏକି ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କ ଗହଣରେ ଏବଂ ଆମ ସମସ୍ତଙ୍କୁ ଭଲ ପାଉଥିବା ଜଣେ ଭାଇ ମାଧବ ମହାରଣା ଭାଇ, ତାଙ୍କ ପ୍ରଯୋଜନାରେ ଏହି ଗୀତଟି ହୋଇଥିଲା। ଏବଂ ଜଗା ଜେଡି କ୍ରିଏସନ୍ ମାଧ୍ୟମରେ ଯେଉଁକି ଜଗା ଭାଇ ମଧ୍ୟ ଅତି ଚମତ୍କାର ଢଙ୍ଗରେ ଗୀତ କରିଆସିଛନ୍ତି ଏବଂ ଆପଣମାନଙ୍କର ଯେଉଁଭଳି ରୂପରେ ଏଇ ଗୀତକୁ ଭଲ ପାଇବା, ଗୀତ ତ ହଜାର ହୁଏ, କିନ୍ତୁ ସବୁ ଗୀତ ଯେ ଭିଉଅର୍ସ ବଢ଼େ, ସବୁ ଗୀତରେ ଯେ ଲୋକମାନେ ଭିଜନ୍ତି, ହଜନ୍ତି, ମଜନ୍ତି ତାହା ନୁହେଁ। କିନ୍ତୁ ବର୍ତ୍ତମାନ ଯେଉଁ ଗୀତଟି ଭାଇରାଲ ହୋଇଛି, ସମସ୍ତଙ୍କ ମୋବାଇଲ ଫୋନରେ ବାଜୁଛି, ସେ ଗୀତର ପଛର ରହସ୍ୟ ହେଉଛି ତ୍ରୈଲୋକ, ତା ସହିତ ଜୁନିୟର ଜେଡି। ଉଭୟଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସେମାନେ କିଭଳି ଆହୁରି ଆଗକୁ ଯିବେ। ଏବଂ ଚମତ୍କାର ଢଙ୍ଗରେ ଶିଶୁଟି ଯେଉଁଭଳି ରୂପରେ ଗୀତଟି ଗାଇଛି, ସାଇ ଭାଇ ବା ଜୁନିୟର ଜେଡି, ନିହାତି ରୂପରେ ସମସ୍ତଙ୍କ ମନକୁ ଛୁଇଁଛି। ଏହି ମାଧ୍ୟମରେ ତ୍ରୈଲୋକ ଭାଇ ମଧ୍ୟ କଣ୍ଟ୍ରୋଭର୍ସିରେ ନିହାତି ରୂପରେ କିଛି ତାକୁ ନେଇ କଣ୍ଟ୍ରୋଭର୍ସି କରାଯାଉଛି, କିନ୍ତୁ ତ୍ରୈଲୋକ ଭାଇ ମଧ୍ୟ କିଛି ଆଉ କିଛି ନୂଆ ପରିଚୟ ମଧ୍ୟ ପାଇଛି ବୋଲି ମୁଁ ଏଠି ଆଶା ରଖୁଛି ବା ଦୃଢ଼ୋକ୍ତି ପ୍ରକାଶ କରୁଛି। এই ଗୀତଟିକୁ ଅତି ସୁନ୍ଦର ଭାବରେ ଗାଇଛନ୍ତି ଆପଣମାନଙ୍କର ଅତି ପ୍ରିୟ, ଘରେ ଘରେ ପରିଚିତ ହ୍ୟୁମାନ ସାଗର ଭାଇ ଏବଂ ଏଇ ଗୀତଟିର ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଜେ.ଏନ୍. ପଦ୍ମା। ଗୀତଟିକୁ ଲେଖିଛନ୍ତି ନୀଲୁ ଭାଇ। ନିହାତି ରୂପରେ ଗୀତଟି ଆପଣ ସମସ୍ତଙ୍କୁ ଛୁଇଁଛି, ସେଥିପାଇଁ ଜଗା ଜେଡି କ୍ରିଏସନ୍ ମାଧ୍ୟମରେ ଆପଣ ଏଇ ଯେଉଁ ଗୀତଟି ଦେଖୁଛନ୍ତି ଏବଂ ଅତି ଭଲ ପାଇବା ଦେଇଛନ୍ତି, ଯେଉଁଭଳି ରୂପରେ ଭଲ ପାଇବା ଦେଇଛନ୍ତି, ମୁଁ କହିବି ଆଶାଠୁ ଅଧିକ ଭଲ ପାଇବା ଦେଇଛନ୍ତି। ଏବଂ 10 ମିଲିୟନ୍ସ ଭିଉଅର୍ସ, ବର୍ତ୍ତମାନ 10 ମିଲିୟନ ଭିଉଅର୍ସ ହେଇଛି। ନିହାତି ରୂପରେ ଖୁବ୍ କମ୍ ଦିନ ଭିତରେ, ମାତ୍ର 2 ସପ୍ତାହ ଭିତରେ ଏଇ ଗୀତଟି ଯେଉଁଭଳି ରୂପରେ ଲୋକପ୍ରିୟତା ହାସଲ କରିପାରିଲା, ଏଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ସେଇ ଦୁଇ ପିଲା, ଛୋଟ ଛୋଟ ଶିଶୁ, କୋମଳମତି ଶିଶୁ, ସେମାନଙ୍କ ମନରେ ଯେଉଁଭଳି ରୂପରେ ଭାବାବେଗ, ତ୍ରୈଲୋକ ଭାଇଙ୍କ ଭିତରେ ଥିବା ଭାବାବେଗକୁ ପ୍ରକାଶ କରିଥିଲେ ମିଡ଼ିଆ ଆଗରେ, ଯାହାକି ଭାଇରାଲ ହୋଇଥିଲା। ପରବର୍ତ୍ତୀ ସମୟରେ ଗୀତ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆସିଛି ଅତି ଚମତ୍କାର ଗୀତଟିଏ। ଆପଣ ସମସ୍ତଙ୍କୁ ସେ ଗୀତ ନିହାତି ରୂପରେ ଭଲ ଲାଗିଛି, ହଜିଛନ୍ତି, ଭିଜିଛନ୍ତି, ମଜିଛନ୍ତି ମଧ୍ୟ ସେ ଗୀତରେ। ଆପଣମାନଙ୍କର ଏଇଭଳି ଭଲ ପାଇବା ନିହାତି ରୂପରେ ଜଗା ଜେଡି କ୍ରିଏସନକୁ ଆହୁରି ଆଗକୁ ନେବ। ମାଧବ ଭାଇଙ୍କୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ଜଗା ଭାଇଙ୍କୁ, ଯିଏକି ଅତି ସୁନ୍ଦର ଭାବରେ ଗୀତଟିକୁ ସଜାଇଛନ୍ତି ବା ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ ଆପଣଙ୍କ ଗହଣରେ ଗୀତଟି ପ୍ରେଜେଣ୍ଟେସନ୍ କରିପାରିଛନ୍ତି। ସେଥିପାଇଁ ମୁଁ ଆଉଥରେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ଉଭୟଙ୍କର ଯେଉଁ ଦୁଇ ବାଳକ ଏଇ ଗୀତ ପଛରେ ଅଛନ୍ତି, ଏଇ ଗୀତର ରହସ୍ୟକୁ ଅତି ଚମତ୍କାର ଢଙ୍ଗରେ ଉପସ୍ଥାପନ କରିପାରିଛନ୍ତି ଆପଣଙ୍କ ସାମ୍ନାରେ, ସେ ଦୁଇ ବାଳକଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଭଗବାନ ସେମାନଙ୍କୁ ଉଚ୍ଚ ଜାଗାରେ ରଖନ୍ତୁ। ଅତି ସୁନ୍ଦର ଭାବରେ ହୋଇଥିବା ଏଇ ଗୀତଟିକୁ ଆପଣମାନେ ପୁଣି ଦେଖନ୍ତୁ, ସେୟାର କରନ୍ତୁ ଏବଂ ଜଗା ଜେଡି କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।